କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କର୍ଲାକୋଟଠାରେ ଭବାନୀପାଟଣା ସଦର ବ୍ଲକ ଯାଦବ ମହାସଭାର ଦ୍ୱିତୀୟ ସାଧାରଣ ବୈଠକ ସଭାପତି ଦେବରାଜ ଗହିରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରଥରାମ ବାଗ, ସମ୍ପାଦକ, ସଦର ବ୍ଲକ ଯାଦବ ମହାସଭା ଉପସ୍ଥିତ ସମସ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଅବଗତ କରାଇଥିଲେ। ଉକ୍ତ ବୈଠକରେ ସ୍ୱାସ୍ଥ୍ୟ, ଶିକ୍ଷା, କୌଳିକ ବୃତ୍ତି, ନିଶାମୁକ୍ତ ସମାଜ ଗଠନ, ଯାଦବ ସମ୍ବିଧାନକୁ କାର୍ଯ୍ୟକାରୀ କରିବା, ନୂତନ ଆଞ୍ଚଳିକ ଯାଦବ ସମିତି ଗଠନ କରିବା, ବ୍ଲକ ଯୁବ ଯାଦବ ସମିତି ଗଠନ, ବ୍ଲକ ମହିଳା ସମିତି ଗଠନ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା, ଯାଦବ ସମ୍ପ୍ରଦାୟ କଳା ସଂସ୍କୃତିକୁ ପୁନଃଉଦ୍ଧାର କରିବା, ସାମାଜିକ ସ୍ଥିତି, ଆର୍ଥିକ ଓ ରାଜନୈତିକ ଅଧିକାର ସଂଗଠିତ ଭାବରେ କାର୍ଯ୍ୟ କରିବା, ନୂଆଖାଇ ଭେଟଘାଟ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ହାସଲ କରିବା, ସାମାଜିକ ଏକତା, ଯାଦବ ସମାଜର ଭାଇଚାରା, ସଂସ୍କୃତି ଓ ପରମ୍ପରାକୁ ଆଗକୁ ନେବା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଶ୍ରୀମତୀ କମଳିନୀ ଯାଦବ, ଶ୍ରୀ ସୁଭାଷ ନାଗ, ମଳୟ କୁମାର ଗୌଡ଼ କୋଷାଧ୍ୟକ୍ଷ, ଝସକେତନ ଗୌଡ଼ ଉପସଭାପତି, ରାଜୀବ ଲୋଚନ ଜୁଆଡ଼ ଉପସଭାପତି, ଉପେନ୍ଦ୍ର ଚଲାନ ଉପସଭାପତି, ସୁରେଶ ଚନ୍ଦନ ତଥା ସଦର ବ୍ଲକ ଆଞ୍ଚଳିକ ଯାଦବ ସମିତି, ଗ୍ରାମ୍ୟ ଯାଦବ ସମିତି ଓ ଭାତ କମିଟିର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ମଳୟ କୁମାର ଗୌଡ଼ଙ୍କ ଧନ୍ୟବାଦ ଅର୍ପଣରେ ସଭା ଶେଷ କରାଯାଇଥିଲା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ମୋ ନାଁ ଦେବରାଜ ଗହିର, ସଦର ବ୍ଲକ ସଭାପତି, ଯାଦବ ସମାଜ।
ଆଜି ଯେନ୍ କାର୍ଯ୍ୟକ୍ରମ କରିଥିଲେ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ଥିଲା ଏଇଟା?
ଆଜି ଆମେ ବ୍ଲକ ସ୍ତରୀୟ ସାଧାରଣ ସଭା କରିଥିଲୁ। ଆଗାମୀ ଦିନର ରଣନୀତି କେମିତି ହେବା, ସମାଜର ସଂଗଠନ କେନ୍ତା ଗ୍ରାସରୁଟ୍ ପର୍ଯ୍ୟନ୍ତ ପହଞ୍ଚିବା ଓ ଆଗାମୀ ଦିନରେ ଆମେ ନୂଆଖାଇ ଭେଟଘାଟ କେନ୍ତା କରମୁ, ତା ପାଇଁ ଆମେ ପ୍ରସ୍ତୁତି ବୈଠକ କରିଥିଲୁ।
ମୋ ନାଁ ଜଗଦୀଶ ଯାଦବ, ଜିଲ୍ଲା ଉପସଭାପତି, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା।
ଆଜି ଯେନ୍ ବୈଠକ ହେଇଥିଲା, ତାର ଲକ୍ଷ୍ୟ ଉଦ୍ଦେଶ୍ୟ?
ଆଜି ସଦର ବ୍ଲକ ଯାଦବ ମହାସଭା ତରଫରୁ ବନ୍ଦ ବାନ୍ଧପଲାରେ ବୈଠକ ଅନୁଷ୍ଠିତ ହୋଇଥିଲା, ପ୍ରସ୍ତୁତି ବୈଠକ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ କିଭଳି ଭାବରେ ନୂଆଖାଇ ଭେଟଘାଟ କରାଯିବ, ଯାହାରି ଫଳରେ ନୂଆଖାଇ ଭେଟଘାଟ ଉପଲକ୍ଷେ ଯୁବ ଯାଦବ କମିଟି ଗଠନ କରାଯିବ, ମହିଳା ଯାଦବ କମିଟି ଗଠନ କରାଯିବ ଏବଂ ସଂଗଠନକୁ ଗ୍ରାସରୁଟ୍ରେ ବିସ୍ତାର କରିବା ପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବା ପାଇଁ ଆଲୋଚନା ହେଇଛି। ତତ୍ସହିତ ସଂଗଠନକୁ ଗ୍ରାସରୁଟ୍ ପର୍ଯ୍ୟନ୍ତ ମଜବୁତ କରିକିରି କିଭଳି ସମାଜର ନୀତି ନିୟମ ହିସାବରେ ଚଲିବା ପାଇଁ ଆଜି ମତ ପ୍ରକାଶ ପାଇଛି।